ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଗୋଟିଏ ଏମିତି ଏକ ଚମତ୍କାରିତା ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ଏହି ବଶୀକରଣ ପ୍ରୟୋଗ ବିଧି ସାହାଯ୍ୟରେ ଆପଣମାନେ ଯେକୌଣସି ବ୍ୟକ୍ତିଙ୍କୁ ଅତି ସହଜରେ ଆପଣଙ୍କର ହାତ ମୁଠାରେ ରଖିପାରିବେ। ଯଦିଚ ଆପଣମାନେ ଯେକୌଣସି ଝିଅଙ୍କୁ କିମ୍ବା ସ୍ତ୍ରୀ ଲୋକଙ୍କୁ କିମ୍ବା ଆପଣଙ୍କର ନିଜର ପ୍ରେମିକା, ପ୍ରେମିକ କିମ୍ବା ଆପଣମାନେ ଯେକୌଣସି ପୁରୁଷଙ୍କୁ ଆପଣଙ୍କର ବଶରେ ରଖିବା ପାଇଁ ଚାହୁଁଥିବେ, ତାହେଲେ ଆଜିର ଏହି ପ୍ରୟୋଗଟିକୁ କରନ୍ତୁ। କାହିଁକି ନା ଆଜିର ଏହି ପ୍ରୟୋଗଟିକୁ ମୁଁ 10 ଥର ପ୍ରୟୋଗ କରିଛି, ଯାହାକି ଏହି ପ୍ରୟୋଗଟିକୁ ମୁଁ ପ୍ରଥମେ ପରୀକ୍ଷା କଲି, ତାହାପରେ ସଫଳ ହେଲା ପରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଉଛି। ଯଦିଚ ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏବଂ ୟନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଏହି ପ୍ରୟୋଗଟିକୁ କରନ୍ତୁ। ବନ୍ଧୁଗଣ, ଦେଖନ୍ତୁ, ଆପଣମାନେ ଯେତେ ବି ପ୍ରୟୋଗ ଗୁଡ଼ାକ କରନ୍ତୁ ନା କାହିଁକି, ଯଦିଚ ଆପଣଙ୍କ ମନରେ ବିଶ୍ୱାସ ଶ୍ରଦ୍ଧା ଅଛି, ତାହେଲେ ଏହି ପ୍ରୟୋଗ ଗୁଡ଼ାକ କାମ କରିବ ଏବଂ ମନରେ ବିଶ୍ୱାସ ଏବଂ ଶ୍ରଦ୍ଧା ନାହିଁ, ତାହେଲେ ପ୍ରୟୋଗ ଗୁଡ଼ାକ କାମ କରିବ ନାହିଁ। ଯଦିଚ ଆପଣମାନେ ଏସବୁ ପ୍ରୟୋଗ ଗୁଡ଼ାକ କରିପାରିବେ ନାହିଁ, ତାହେଲେ ତାହାରି ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ବିଶେଷ ସୂଚନା ଜଣାଇ ଦେଉଛି। ଯଦିଚ ଆପଣମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ତାହେଲେ ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ସୂଚନା ଜଣାଇ ଦେଉଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ପୋଷା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କ'ଣ କ'ଣ କାମ, ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇଟା ଜଣାଇ ଦେଉଛି। ସର୍ବପ୍ରଥମ ଅଛି ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏସବୁ କାମ କରିଥାଏ। ଯଦି ବି ଆପଣମାନଙ୍କୁ ଏଇଟା ଯଦି ବି ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏଇ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ତ ବନ୍ଧୁଗଣ, ଆପଣମାନେ ଏହି ପ୍ରୟୋଗଟିକୁ କେବଳ ଯେକୌଣସି ପୋଷା ନକ୍ଷତ୍ର ମଙ୍ଗଳବାର ଦିନ ହିଁ କରିବାକୁ ପଡ଼ିବ। ତ ଆପଣମାନେ ଯେକୌଣସି ମଙ୍ଗଳବାର ପୋଷା ନକ୍ଷତ୍ର ପଡ଼ିଥିବ, ସେହିଦିନ ଏହି ଗଛ ପାଖକୁ ଯିବେ। ଯାହାକି ଆପଣମାନେ ସର୍ବପ୍ରଥମେ ସକାଳୁ ଉଠିବେ, ପ୍ରଥମେ ସ୍ନାନ କରିନେବେ, ତାହାପରେ ନୂଆ ଲୁଗା କିମ୍ବା ସଫା ଲୁଗା ପିନ୍ଧିକି ଏହି ଗଛ ପାଖକୁ ଯିବେ। ଏହି ଗଛର ନାମ ହେଉଛି ଅଶ୍ୱତ୍ଥ ଗଛ। ତ ଆପଣମାନେ ଏହି ଗଛକୁ ଗଲା ପରେ ସର୍ବପ୍ରଥମେ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିନେବେ। ତାହାପରେ ଏହି ଗଛ ପାଖକୁ ଯିବେ। ତାହାପରେ ଏହି ଗଛକୁ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିବେ। ନିମନ୍ତ୍ରଣ କରିସାରିଲା ପରେ ଏହି ଗଛରୁ ଖଣ୍ଡିଏ ଚେର ଏବଂ 7ଟି ପତ୍ର ତୋଳି ଆଣିବେ। ତାପରେ ଏହି ଗଛର ପତ୍ର ଏବଂ ଚେରକୁ ଗୋଟିଏ ନାଳି କପଡ଼ାରେ ବାନ୍ଧିଦେବେ। ତହିଁରେ 7ଟି ଅରୁଆ ଚାଉଳ ଏବଂ 7ଟି ଲବଙ୍ଗ ଦେଇକି ତାହାକୁ ଭଲ ଭାବରେ ବାନ୍ଧି ନେବେ। ତାହାପରେ ସେହି ମଙ୍ଗଳବାର ଦିନ, ଯାହାକି ରାତ୍ର 12ଟା ସମୟରେ ସେହି କପଡ଼ାକୁ ନେଇକି ଆପଣମାନେ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଥିବେ, ତାରି ଘର ଆଗକୁ ବା ତାରି ଘର ଉପରକୁ ସେଇଟାକୁ ଫିଙ୍ଗିଦେବେ ଏବଂ ଆପଣମାନେ ଚାଲି ଆସିବେ। ତାହାପରେ ଦେଖିବେ, ତାରି ଆର ଦିନ ଆପଣମାନେ ଯାହାକୁ ବଶୀଭୂତ କରିଛନ୍ତି, ସେହି ବ୍ୟକ୍ତିଟି ଆପଣଙ୍କଠାରେ ବଶୀଭୂତ ହେବାକୁ ଲାଗିବ। ଯଦିଚ ଆପଣମାନେ ଆପଣଙ୍କର ପ୍ରେମିକା ଉପରେ ଏହି ବଶୀକରଣ କରିଛନ୍ତି, ତାହେଲେ ଦେଖିବେ ତାରି ଆର ଦିନ ଆପଣଙ୍କୁ ଫୋନ୍ କରିକି କଥାବାର୍ତ୍ତା ହେବାକୁ ଲାଗିବ। ଆପଣ ତାକୁ ଆ କହିଲେ ଆସିବ, ଯା କହିଲେ ଯିବ, ତାକୁ ଉଠ କହିଲେ ଉଠିବ, ବସ୍ କହିଲେ ବସିବ ଏବଂ ଆପଣମାନେ ତାହା ସହିତ ସମ୍ଭୋଗ ମଧ୍ୟ କରିପାରିବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ତ ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ତ ରହିଲି, ନମସ୍କାର।